ଚୌଦ୍ୱାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚୌଦ୍ୱାର ସ୍ଥିତ ଭାରତ ଫାଇନାନ୍ସ କମ୍ପାନୀରୁ ଚୋରି ହୋଇଯାଇଥିବା 6,30,000 ଟଙ୍କା ଉଦ୍ଧାର କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିବାକୁ ସଫଳ ହୋଇଛି ଚୌଦ୍ୱାର ପୋଲିସ। ଗତ 7/10/2021 ତାରିଖରେ ଭାରତ ଫାଇନାନ୍ସ କମ୍ପାନୀର ୟୁନିଟ୍ ମ୍ୟାନେଜର ଅଶୋକ କୁମାର ସାହୁଙ୍କ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ଚୌଦ୍ୱାରରେ ଥିବା ଭାରତ ଫାଇନାନ୍ସ କମ୍ପାନୀର ଶାଖାରୁ କେହି ଦୁର୍ବୃତ୍ତ ସୁରକ୍ଷା ଲକ୍ରୁ 60,30,000 ଟଙ୍କା ଚୋରି କରି ନେଇଥିଲା। ଉକ୍ତ ଦିନ ରାତ୍ରିରେ ଶାଖାର କର୍ମଚାରୀ ଅକ୍ଷୟ କୁମାର ଦାସ, ବିଜୟ କୁମାର ଦାସ, ସୂର୍ଯ୍ୟକାନ୍ତ ସାମଲ ଓ ରାମଚନ୍ଦ୍ର ବାରିକ ଶାଖାରେ ଉପସ୍ଥିତ ଥିଲେ। ଉକ୍ତ ଚୋରି ଘଟଣାରେ ଏମାନଙ୍କର ହାତ ଥିବ ବୋଲି ମ୍ୟାନେଜର ସନ୍ଦେହ କରିଥିଲେ। ଏନେଇ ଚୌଦ୍ୱାର ଥାନା ପକ୍ଷରୁ କେସ୍ ନମ୍ବର 423 ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତରେ ଉକ୍ତ ଚୋରି ଘଟଣାରେ ଢେଙ୍କାନାଳର ସୂର୍ଯ୍ୟକାନ୍ତ ସାମଲ, ଆଠଗଡ଼ର ରାକେଶ କୁମାର ରାଉତ ଏବଂ ଢେଙ୍କାନାଳର ଅଭୟ ମହାରଣାଙ୍କୁ ଗିରଫ କରି ସେମାନଙ୍କଠାରୁ ସମସ୍ତ ଚୋରି ଟଙ୍କା ଜବତ କରିବା ସହିତ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।